ପଦ୍ମପୁରରେ ଶଙ୍ଖନାଦ ଯେଉଁଭଳି ଭାବରେ ଆମେ ଦେଖୁଛେ, ଲଗାତାର ପ୍ରଥମ ରାଉଣ୍ଡରୁ ହିଁ ବିଜେଡି ଆଗକୁ ଆଗକୁ ବଢ଼ି ଚାଲିଥିଲା। ବର୍ତ୍ତମାନ ଯେଉଁ ମାର୍ଜିନ୍ କଥା କୁହାଯାଉଥିଲା, ବିଶେଷ କରି ବିଜେଡିର ତୁଙ୍ଗ ନେତାମାନେ ଯେଉଁ ପ୍ରକାର ଆକଳନ କରିଥିଲେ, ଯେଉଁ ଆଲୋଚନା କରାଯାଉଥିଲା, ତାରି ଭିତରେ ସେଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ବଡ଼ ମାର୍ଜିନରେ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ପଦ୍ମପୁରକୁ ହାତେଇବାକୁ ଯାଉଛନ୍ତି। ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ବଡ଼ ବ୍ରେକିଂ, କାରଣ ଯେଉଁଭଳି ଭାବରେ ଲଗାତାର ଆମେ ଦେଖୁଛେ 16-17 ରାଉଣ୍ଡ ବେଳକୁ ଯେଉଁ ପ୍ରକାର ଚିତ୍ର ଆସୁଛି, ସେଇଥିରୁ ଅନ୍ତତଃ ସ୍ପଷ୍ଟ ହୋଇସାରିଲାଣି 50%ରୁ ଭୋଟ ଯେହେତୁ ବର୍ଷାଙ୍କୁ ମିଳିସାରିଲାଣି, ମୋଟ ଭୋଟର 50%, ତେଣୁ ଆଉ ପ୍ରତିଦ୍ୱନ୍ଦ୍ୱୀଙ୍କର ସୁଯୋଗ ଏଠି ଆଉ ନାହିଁ। ବର୍ଷା ସିଂ ବରିହା ହିଁ ବିଜୟୀ, ଏ କଥାଟି ସ୍ପଷ୍ଟ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଜୟୀ। ଆଉ ଯେଉଁଭଳି ଭାବରେ ବର୍ଷା ସିଂ ବରିହାଙ୍କୁ ଭୋଟ ଯେଉଁ ମାତ୍ରାରେ ମିଳିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ରେକର୍ଡ ପ୍ରଥମରୁ ଯେଉଁଭଳି ମାନେ ଲଗାତାର ପ୍ରତ୍ୟେକ ରାଉଣ୍ଡରେ ସେ ଆଗକୁ ବଢ଼ି ବଢ଼ି ଚାଲିଥିଲେ, ଗୋଟିଏ ବି ରାଉଣ୍ଡରେ ତାଙ୍କୁ ଆମେ ଦେଖିନୁ ଯେଉଁଭଳି ଯେଉଁ ପ୍ରକାର ଭୋଟ ତାଙ୍କ ସପକ୍ଷରେ ରହିଥିଲା ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବା। ବର୍ତ୍ତମାନ ଯେଉଁ ପ୍ରକାର ବଡ଼ ଖବର ଆସୁଛି, କଳିଙ୍ଗ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ବର୍ଷାଙ୍କୁ ମୋଟ ଭୋଟର 50%ରୁ ଅଧିକ ମିଳିସାରିଛି, ତେଣୁ ବର୍ଷା ସିଂ ବରିହା ବିଜୟୀ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 50%ରୁ ଅଧିକ ଭୋଟ ହାତେଇ ସାରିଲେଣି ବର୍ଷା ସିଂ ବରିହା, ବିଜେଡି ବିଜୟ ଏଥିରେ ସୁନିଶ୍ଚିତ?
ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲି ଯେତିକି ଆସିଛି, 17 ରାଉଣ୍ଡର ଅଫିସିଆଲି ଆସିଛି, କିନ୍ତୁ ନନ୍ ଅଫିସିଆଲି ଯଦି ଆପଣ ଦେଖିବେ, 21 ରାଉଣ୍ଡରୁ ଅଧିକ ଗଣତି ସରିଲାଣି। ଯାହା ସୂଚନା ରହିଛି, 33,000ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି ବର୍ଷା ସିଂ ବରିହା। ଅର୍ଥାତ୍ ଗୋଟେ ବୃହତ ବିଜୟ। ଯଦି ପଦ୍ମପୁରରେ ଆପଣ ଦେଖିବେ, ଗୋଟେ ବୃହତ ବିଜୟ ଆଡ଼କୁ ଯାଉଛନ୍ତି ବର୍ଷା ସିଂ ବରିହା। ଆଉ ଏଠି ସ୍ପଷ୍ଟ ଭାବରେ ଆପଣ ଯଦି ଦେଖିବେ, ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କର ଯାଦୁ ଦେଖିବାକୁ ମିଳିଛି। କାରଣ ଗତ ଥର ବର୍ତ୍ତମାନ ସୁଦ୍ଧା ପ୍ରଦୀପ ପୁରୋହିତ ତାଙ୍କର ଭୋଟ ପରସେଣ୍ଟେଜ ଦେଖିବେ ଆଉ ଯୋଉ ଭୋଟ ରହିଛି ସଂଖ୍ୟା ଯଦି ଆପଣ ଦେଖିବେ, ଗୋଟିଏ କଥା ଲାଗୁଛି, ଯୋଉ ଆଉ ଦୁଇ ରାଉଣ୍ଡ ରହିଲା ନନ୍ ଅଫିସିଆଲ ଯଦି ଆପଣ ଦେଖିବେ, ସେ ଦୁଇ ରାଉଣ୍ଡରେ ଯୋଉ ରହିଛି ପ୍ରଦୀପ ପୁରୋହିତଙ୍କର 2019ରେ ସବୁ 77,000 ସମଥିଙ୍ଗ ଭୋଟ ପାଇଥିଲେ, ସେ ଭୋଟକୁ ଟଚ୍ କଲା ଭଳି କାହିଁକି ଲାଗୁନାହିଁ? କାରଣ ଏଇଟା ବର୍ତ୍ତମାନ ଯଦି ଦେଖିବେ, ଯୋଉ ଗଣତି ଚାଲିଛି, ଏଇଟା ପଦ୍ମପୁରରେ ଗଣତି ଚାଲିଛି। ତେଣୁ ପଦ୍ମପୁର ଏରିଆରେ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଥିଲା ବିଜେପି, କିନ୍ତୁ ସବୁଠି ଆପଣ ଝାରବନ୍ଦ ଦେଖିଲେ, ତାପରେ ପାଇକମାଳ ଦେଖିଲେ, ବର୍ତ୍ତମାନ ପଦ୍ମପୁର କାଉଣ୍ଟିଂ ଚାଲିଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସବୁଆଡ଼େ ବିଜେଡିର ସୁହ, ଅର୍ଥାତ୍ ବର୍ଷାଙ୍କ ଯୋଉ ରହିଛି, ବର୍ଷାଙ୍କ ପ୍ରତି ସମର୍ଥନ ରହିଛି ଆଉ ନବୀନଙ୍କ ମ୍ୟାଜିକ୍ ଦେଖିବାକୁ ମିଳିଛି। ଯୋଉଠି ଯୋଉଠି ପ୍ରଚାର କରିଛନ୍ତି, ତିନୋଟି ଜାଗାରେ ପ୍ରଚାର କରିଛନ୍ତି ଝାରବନ୍ଦରେ, ସେଠି ଯୋଉ ପ୍ରତିଶ୍ରୁତି ବିଜେଡି ସୁପ୍ରିମୋ ଦେଇଥିଲେ ତାର ଲୋକଙ୍କ ଭରସା କରିଛନ୍ତି। ଆଉ ସେଥିପାଇଁ ପ୍ରଥମେ ଯୋଉ କାଉଣ୍ଟିଂ କରାଯାଇଥିଲା ଝାରବନ୍ଦରୁ ଆରମ୍ଭ ହେଇଥିଲା, ପାଖାପାଖି 5 ରାଉଣ୍ଡ ଝାରବନ୍ଦରେ ଅଞ୍ଚଳର ରହିଥିଲା, ବୁଥ ଗୁଡ଼ିକ ରହିଥିଲା। ତେଣୁ ସେଠି ମଧ୍ୟ ଲିଡ୍ ଭଲ ଲିଡ୍ କରିଥିଲା। ପରବର୍ତ୍ତୀ ସମୟରେ ପାଇକମାଳରେ ଏନ୍ଓସି କରିବା କଥା, ତା ସହିତ ସେଠି ଯୋଉ ହସ୍ପିଟାଲ ରହିଛି ତାକୁ ସିଏସସି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେଠି ବି ମଧ୍ୟ ଲୋକଙ୍କ ଭଲ ରେସ୍ପନ୍ସ ମିଳିଛି। ତେଣୁ ଯଦି ଆପଣ ଦେଖିବେ ମାସକ ତଳେ
ମାନେ ଯାହା ପ୍ରୀତିକାନ୍ତ ଆପଣ କହୁଛନ୍ତି, ପଦ୍ମପୁର ଠାରୁ ଯୋଉଠି ବର୍ତ୍ତମାନ ଯୋଉ ଯାହାର କାଉଣ୍ଟିଂ ଚାଲିଛି, ଅନ୍ତତଃ ସେଇଠୁ ବିଜେପି ଯୋଉ ଆଶା ରଖୁଥିଲା ସେ ମଧ୍ୟ ଧୂଳିସାତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ, କାରଣ ଦିଟା ଜାଗାରୁ ଭଲ ଭୋଟ ପାଇବ ବୋଲି ଆଶା ରଖିଥିଲା ଭାରତୀୟ ଜନତା ପାର୍ଟି। ଗୋଟେ ହେଲା ଝାରବନ୍ଦ, ଆଉ ଗୋଟେ ହେଲା ପଦ୍ମପୁର। ଝାରବନ୍ଦରେ ତ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି ବିଜେପିର। ଏପଟେ ଯଦି ଦେଖିବେ ପଦ୍ମପୁର, ଯୋଉଟାକି ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଶେଷ ପର୍ଯ୍ୟାୟରେ, କାରଣ ଆଉ କିଛି ସମୟ ପରେ ଯୋଉ ବିଜୟ ତ ସୁନିଶ୍ଚିତ ହେଇସାରିଲାଣି, ବିଧିବଦ୍ଧ ଭାବରେ ଇସିଙ୍କ ତରଫରୁ ଘୋଷଣା ହବ। ଯଦି ଆପଣ ଦେଖିବେ, ଏଠି ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ବର୍ଷା ସିଂ ବରିହା। ତା ସହିତ ବିଜେଡି ପ୍ରତି ସମର୍ଥନ, ଯୋଉ କଥା ଗତକାଲି ଆମେ କହୁଥିଲୁ ଯେ କି ବିଜେଡିର ନେତାମାନେ କହିଥିଲେ, ଗୋଟେ ଯୋଉ ଭିକ୍ଟ୍ରି ସାଇନ୍ ଦେଖେଇଥିଲେ ଆଉ ଗୋଟେ କଥା କହିଥିଲେ ଯେ କି ଗୋଟେ ବୃହତ ବିଜୟ ହବ, ଆପଣମାନେ ଦେଖିବେ ପଦ୍ମପୁରବାସୀ କିଭଳି ଭରସା କରିଛନ୍ତି ବିଜେଡି ସୁପ୍ରିମୋଙ୍କ ଉପରେ, ବିଜେଡି ଉପରେ। ଯଦି ବର୍ତ୍ତମାନ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କଥା ଜଣାପଡୁଛି ଯେ ବିଜେଡି ପ୍ରତି ସୁପ୍ରିମୋଙ୍କ ପ୍ରତି, ବର୍ଷାଙ୍କ ପ୍ରତି ଇଏ ସମର୍ଥନ, ଅକୁଣ୍ଠ ସମର୍ଥନ ଢାଳିଛନ୍ତି ପଦ୍ମପୁରବାସୀ।
ଆଉ ସେଇଥିପାଇଁ ବଡ଼ ଖବର ପଦ୍ମପୁରକୁ ନେଇ ଯେଭଳି ଅଙ୍କ କଷା ଚାଲିଥିଲା, ସେ ଅଙ୍କ କଷାରେ ଯବନିକା ପଡ଼ିଛି।
ସେ ଝାରବନ୍ଧ।
50%ରୁ ଅଧିକ ଭୋଟ ବର୍ଷାଙ୍କୁ ମିଳିସାରିଛି, ତେଣୁ ଲକ୍ଷେ ଟପି ସାରିଛି ତାଙ୍କର ଭୋଟ। ତେଣୁ ଯେଉଁ ବଡ଼ ବ୍ୟବଧାନ, 33,000ରୁ ଅଧିକ ଭୋଟରେ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ଯଦିଓ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ଏଇ କାଲକୁଲେସନ ନିଶ୍ଚୟ ଏହା ହିଁ ସ୍ପଷ୍ଟ କରୁଛି। 1,09,545 ଭୋଟ ବର୍ଷା ସିଂ ବରିହାଙ୍କ ଖାତାକୁ ଯାଇଛି। 71,000 ବିଜେପିର ଯେଉଁ ଭୋଟ ରହିଛି, ଯେଉଁ ପ୍ରଦୀପ ପୁରୋହିତଙ୍କୁ 71,442 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ଅତି ନୈରାଶ୍ୟଜନକ ପ୍ରଦର୍ଶନ, 3313 ସତ୍ୟଭୂଷଣ ସାହୁଙ୍କୁ ଭୋଟ ମିଳିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ। ଅଧିକ ଅପଡେଟ୍ସ ପାଇଁ ପରବର୍ତ୍ତୀ ସମୟ ଆପଣଙ୍କ ନିକଟକୁ ଫେରିବ। ମୁଁ ସେ କହି ରଖେ, ଆମ ସହିତ ବିଜେଡି ମୁଖପାତ୍ର ଜ୍ୟୋତ୍ସ୍ନାରାଣୀ ପରିଡ଼ା ଏବଂ ଆମ ସହିତ ସୁଜାତା ପାଢ଼ୀ ମଧ୍ୟ ରହିଛନ୍ତି, ବିଜେପିର ମୁଖପାତ୍ର। ଏବଂ ଆମ ସହିତ ଏଠି ଆମ୍ ଆଦମୀ ପାର୍ଟି, ଯେହେତୁ ଗୁଜରାଟ ଏବଂ ହିମାଚଳର ନିର୍ବାଚନ ମଧ୍ୟ ଜାରି ରହିଛି, ସେ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନାକୁ ଆଣୁଛୁ। ଯେଉଁଭଳି ଭାବରେ ବଡ଼ ଟକ୍କର ଆଶା କରାଯାଉଥିଲା, ଯେହେତୁ ଗୁଜରାଟରେ ସ୍ଥିତି ପୁରା ବିଜେପି ଆଡ଼କୁ ଢଳିଛି, 158 ଟି ଆସନରେ ବିଜେପି ସେଠି ଆଗରେ ରହିଛି। କଂଗ୍ରେସ ଅତି ନୈରାଶ୍ୟଜନକ ପ୍ରଦର୍ଶନ ସେଠି ମଧ୍ୟ ଦେଖିବାକୁ ମିଳିଛି, 16। ଅର୍ଥାତ୍ ସେଠି ଆମ୍ ଆଦମୀ ପାର୍ଟି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଚେଷ୍ଟା କରିଛି। ଆଉ ହିମାଚଳ ପ୍ରଦେଶରେ କିନ୍ତୁ ଯେଉଁଭଳି ଭାବରେ ପ୍ରଥମରୁ ବିଭିନ୍ନ ପ୍ରକାରର ସମୀକରଣ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ କଂଗ୍ରେସ ଆଗରେ ରହିଛି। ବିଜେପି 26, କଂଗ୍ରେସକୁ 39ଟି ଆସନରେ ଆଗରେ ଦେଖିବାକୁ ମିଳିଛି। ଆମ ସହିତ ମଧ୍ୟ ଏଠି ଆମ୍ ଆଦମୀ ପାର୍ଟିର ସୁନୀଲ ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି। ସୁନୀଲ ବାବୁ, ସ୍ୱାଗତ କରିବି ଆପଣ ସମସ୍ତଙ୍କୁ, ସ୍ୱାଗତ କରିବା ଆଲୋଚନାକୁ। ସୁଜାତା ମ୍ୟାଡ଼ାମ, ଯେଉଁଭଳି ଆମେ ଦେଖୁଛେ 71,000 ଭୋଟ ବର୍ତ୍ତମାନ ପ୍ରଦୀପ ପୁରୋହିତଙ୍କୁ ମିଳିଛି, ବିଜେପିର ପ୍ରାର୍ଥୀ। 77,565 ଭୋଟ ମାନେ ଗତ ଥର ସେ ପାଇଥିଲେ। ତା ଅର୍ଥ ଯେଉଁ ଆଶାଟି ଆପଣମାନଙ୍କର ରହିଥିଲା, କଂଗ୍ରେସ ତ ଅତି ନୈରାଶ୍ୟଜନକ ପ୍ରଦର୍ଶନ, 3000 ସମଥିଙ୍ଗ ଭୋଟ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛି।